Good afternoon. ହେଉଛି ଦାଣ୍ଡ ପହଁରା। ମୋ ଅଂଶୁ ବି ସକାଳେ ସ୍କୁଲ ଯାଇଥିଲେ, ତାକୁ ଛାଡ଼ିକି ଆସିଥିଲି, ପୁଣି ଯାଇକି ନେଇକି ଆସିଲି। ମୋ ଅଂଶୁ ଏଇଠି ଶୋଇପଡ଼ିଛି। ମୋ ଅଂଶୁ ତ ସ୍କୁଲରୁ ଆସିକି ଶୋଇପଡ଼ିଛି, ଗାଧେଇକି ଖାଇକି ସେ ଶୋଇପଡ଼ିଛି। ତ ମୋର ଘରେ ଯାହା ସବୁ କାମ ଥିଲା ସବୁ ସାରି ସାରିଲିଣି। ଆଜି ଦାଣ୍ଡ ପହଁରା ଲାଗି ପ୍ରସ୍ତୁତି ଏଇନା କରିବି। ତ ମୋ ଅଂଶୁ ପାଇଁ ମଣ୍ଡା କରିବି, ପୂଜା କରିବା ଲାଗି କହିଥିଲି କରିବି ବୋଲି ଦାଣ୍ଡ ପହଁରାକୁ, ତା ପାଇଁ ମଣ୍ଡା ଏଇନା ତିଆରି କରିବି। ଆଉ ଯାହା ଦେଖିକି ଦାଣ୍ଡ ପହଁରାରେ କ'ଣ ସବୁ ପୂଜା ହେବ ଦେଖିକି। ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଲାଇନ୍ ନାହିଁ, ଅନ୍ଧାର ହେଇଛି। ତ ଏଇଠି ନଡ଼ିଆ କରିକି ଥୋଇଛନ୍ତି ମାମା, ତାକୁ ଯଦି ଟିକେ ଭାଜି ନେବି ଗୁଡ଼ ପକେଇକି ମଣ୍ଡା କରିବା ଲାଗି। ଦେଖନ୍ତୁ, ସେ ଗୁଡ଼, ଦେଖନ୍ତୁ ଗୁଡ଼ ଭାଜୁଛି। ତ ଟିକେ ନାକୁ ପାଗ ହେଇଗଲେ ତାକୁ ନଡ଼ିଆ ପକେଇକି ଭାଜିବି। ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଗୁଜୁରାତି ପକେଇ ଦେଇଛି, ଆଉ ପାନ ମଧୁର ଟିକେ ପକେଇ ଦେଇଛି। ନଡ଼ିଆ ପୁରା ଭାଜିକି ଥୋଇଦେଲି। ଦେଖନ୍ତୁ, ମଣ୍ଡା ପାଇଁ ସରିଗଲା ମୋର ନଡ଼ିଆ ଖରଡ଼ା। ନଡ଼ିଆ ଖରଡ଼ିକି ଥୋଇଦେଲି। ଏଇନେ ମାମା ଆସିଲେ ତାକୁ ଜନ୍ତିକି ମଣ୍ଡା ପିଠା କରିବେ। କାହିଁକିନା ମୋତେ ମଣ୍ଡା ପିଠା କରି ଆସିନି, ସେଟା ମାମାଙ୍କ କାମ, ସେ କରିବେ। ମୁଁ ଏବେ ଯାଉଛି ତରକାରୀ କରିବା ପାଇଁ, ଯାହା ସବୁ ଦରକାର କାଟିକି ରଖିଦେବି, ଆଉ ବାକି ଯାହା କାମ ଅଛି ସବୁ ସାରିଦେବି। ତାପରେ ସନ୍ଧ୍ୟାବେଳକୁ ପୂଜା କରିବା। ତ ମୁଁ ଏବେ ଯାଉଛି, ଯାହା ରୋଷେଇ କରିବାର ଅଛି କରିଦେବି, ଆଉ ବାକି ଯାହା କାମ ଅଛି ସବୁ ସାରିଦେବି। ସନ୍ଧ୍ୟା ବେଳକୁ ତ ଜାଣିଛନ୍ତି ଦାଣ୍ଡ ପହଁରା ପୂଜା ହୁଏ, ତ ସନ୍ଧ୍ୟା ବେଳକୁ ମୁଁ ଦେଖେଇବି ଆମେ ଏଠି କେମିତି ଦାଣ୍ଡ ପହଁରା ପୂଜା କରୁଛୁ। କ୍ୟାପ୍ସିକମ୍ କାଟୁଛି, ମିକ୍ସି ତରକାରୀ କରିବି ସବୁ ପକେଇକି ପରିବା। ହେଇଗଲା? ହେଇନି?
ଦେହଟା ମୋର ଥରି ଯାଉଛି ଖାଲି, ମୁଁ କଣ କରିବି? ଶୀତଟା
ଘୋଡ଼ି ହେଇ ପଡ଼ିବ, ଘୋଡ଼ି ହେଇ ପଡ଼ିବ ଗୋଟେ।
ଘୋରି ହେଇକି ବସିକି କରିହବନି।
ହଁ।
ତ ଭଲ ଲାଗୁଛନ୍ତି।
ଭଲ ଲାଗେନି।
ନାଇଁ, ସିଏ ମତେ ବହୁତ ଭଲ ପାଏ। ମୁଁ ସାନ ଯାହା ବି ସେ କୋଉଦିନ ତୁ ବୋଲି କହିବନି। ଏମିତି ମତେ ସେ ଭଲ ପାଏ ବହୁତ। କାହିଁ ଇଏ କରିବା, ସେ ଯାହା ହଉ ତାହା ହଉ। ହେଇ ଯୋଉ ମତେ ଆସିକି ସେ କହିଲା ନା, ନହେଲେ ସେ କାହିଁ କହିଥାନ୍ତା ସିଏ ମତେ।
ହଁ।
Natawali unga unga oni e tomali tuja marera.
ଯାଇଛି ସିଆଡେ ଯୋଉ ବାହାରକୁ ରହିଛି।
ଏ କଣ୍ଟା କଣ୍ଟା ଦେଖିକି କରେ କି
ଆରେ ପୁଅ ଭଲ ଲାଗିବ ଯାଇଛି ତ। ତୁ କୋଉଠି ଥିଲାଟି? ଅଂଶୁ, ତୁ କୋଉଠି ଥିଲୁ? କୋଉଠି ଥିଲୁ ଯାଇକି? ତାମିଲ ଭାଷା ବୋଲୁଛି।
ତାମିଲ ଭାଷା ଆଉ ଟିକେ ବୋଲିଲୁ।
ତାମିଲ। ଅଂଶୁ, ତାମିଲନାଡୁ କୋଉ ଡିଷ୍ଟ୍ରିକ୍ଟରେ ଥିଲୁ?
ଏରା
କହିବନି।
ମୁରୁଜ,
କହିବନି।
କେତେ ମୁରୁଜ।
ଏ କଳାକୁ ମୋ ପୁଅ ଦେଖୁନୁ ଦୀପା, ତା ପୁଅକୁ।
ଆରେ ପୁଅ, ଶୁଭୁନି ତତେ ନା? ଆ ଦେଖିଆ ଟୁଟୁ କେମିତି ନାଚୁଥିଲୁ। ଦୀପ ଦୀପ ଦୀପ। କୁଣ୍ଠିଆକୁ ବି ନାଚୁନାହାନ୍ତି ତ।
ଦୀପ ଧୂପ ନା ଦୀପ ଖିଡ଼ିକିଟା ଦଉନ।
ହୁଁ, ଯା।
ଏଇଟା ଧରିକି ନେଇଯିବା ଏମିତି।
ହୁଁ।
କହିଲା ମଣ୍ଡା ପୂଜା କରିଦବା, ମୁଁ କହିଥିଲି ଥରେ ମଣ୍ଡା ପୂଜା କରିଦବା, ଆଉ କଣ ତା ଭାର ହେଇଥିଲା ନା କଣ? ଭାର ଯାହାର ହେଇଥିଲା ଟୋପି ହେରିକା ଆସିଥାଏ ଭାର ହେବାକୁ।
ଆମର ବି ତ।
ଏଇଟା ଅନ୍ଧାର କରିଦଉଛି ନାଲିଆ।
ଆଇଲେ ଆମ ଦିଦି ଆଇଲେ, ସିଆଡ଼େ କୁଆଡ଼େ ଯାଉଛ?
ଏପଟକୁ ଆସୁନ ନାଲିଆ, ଏଠିକି ଆସୁନ।
ଦୀପା ବହି ପଢେ।
ଘରେ ଦେହ ଭଣ୍ଡାଇ ମୁଁ ତୋତେ ସାତ ଭଣ୍ଡାଇବି। ଏଭଳି ବୋଲି ସେ ପିଲା ମନରେ ବୋଧ କରି ଘରକୁ ଗଲା। କେତେକ ଦିନ ସେ ଗର୍ଭରେ ରହିଲା। 10 ମାସ ସମ୍ପର୍କ ଜନ୍ମ ହେଲା। ବାଳକ ଜନ୍ମ।
ସାଧବ ବୋହୂ ଗର୍ଭବତୀ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଗୋଟିଏ ଜନ୍ମ ହେଲା। ସାଧବ ଘରେ ବହୁତ ଉତ୍ସବ କଲେ। 7 ଦିନ ଉଠିଆରି କଲେ। ବ୍ରାହ୍ମଣମାନଙ୍କୁ ବହୁତ ଧନରତ୍ନ ଦେଲେ। ଏମନ୍ତ ରାତ୍ର ଅଧରେ ସେ କୁମରକୁ ଦେଖନ୍ତେ ମରିକରି ଶୋଇଅଛି। ତାହା ଦେଖି ବଡ଼ ଆକୁଳ ହେଲେ। ଚାରି ତୁମର ବୋଲେ।
ମାଇଁ ବାଢୁନ।
ଏହି ବିଚାର ଶିବାଳୟରେ ବ୍ରାହ୍ମଣ ବରଣ କଲେ।
ଭୋଗ।
ଗୋ କ୍ଷୀର ଢଳାଇଲେ। ବ୍ରାହ୍ମଣ ହସ୍ତରେ ଦାନ ଦେଲେ।
ଏ ମା ମାଇଁ କହିଲେ ଯେ ଭୋଗ କରିଛନ୍ତି ଏ ଯୋଉ ଓଷା କରିଛନ୍ତି ସେଇ ବାଢିଆ।
ଏମନ୍ତ ନାନା ଉପଚାର କଲେ। ପୁଣି କେତେ ଦିନ ପରେ ବୋହୂ ଗର୍ଭବତୀ ହେଲା। 10 ମାସ ସମ୍ପୂର୍ଣ୍ଣରେ ପୁତ୍ର ଜନ୍ମ ହେଲା। ପୁତ୍ର ପାଇଁ ସାଧବ ବୋହୂ ଉତ୍ସବ କଲା। 10ଟି ସ୍ତ୍ରୀ 10ଗୋଟି ବାଳକ ଡକାଇ
ଶନିବାର ତ ପାଳିକି ଖାଇବ ନା
ମାଇଁ
ଆଣିଲା। ସାଧବ ଘରେ ଉତ୍ସବ କଲେ। ହୁଳହୁଳି ଦେଇ ଆନନ୍ଦ ହେଲେ। ସାଧବ ଘରେ ଖାଦ୍ୟ ଦେଲେ।
ମୁଁ ହୁଳହୁଳି ପକେଇ ପାରୁନି।
ଆପଣା ଘର ଦୁଆର। ସେଦିନ ରାତ୍ରରେ ଧାଈ ପରିବାରମାନେ ପୁତ୍ରକୁ ଜଗି ବସିଲେ। 4 ଦିନ ବାରଯାତ୍ରା ବିଧି କଲେ।
ଫୋନ ଗଲାଣି।
ସେଦିନ ପିଲା ନିଦ୍ରାରେ ଶୋଇଥିଲା। ବହୁତ ବିଳମ୍ବ କଲ, ଆମେ ଆଉ ଛାଡ଼ି ଦେବୁ ନାହିଁ। ଏଥର ଗଲେ ଆସିବ ବୋଲି ଆମ ମନରେ ପ୍ରତୀତ ନାହିଁ। ତାହା ଶୁଣି ସେ କୁମର କହିଲେ, ତୁମ ଦୁହିଁଙ୍କୁ ଛାଡ଼ିକି ମର୍ତ୍ତ୍ୟପୁରରେ ରହି ନ ପାରେ। କୌଣସି ପ୍ରକାରରେ ମୁଁ ତୁମଠାରେ ଆସିବି। ତାହା ଶୁଣି କନ୍ୟାମାନେ କହିଲେ, ତୁମେ କେମନ୍ତେ ଆସିବ, ମାଆଙ୍କୁ କହିଦିଅ।
ଦଶ କୁଆଡ଼େ ଏ ଦଶ।
ତହିଁକି କୁମର କହିଲା, ମୁଁ ବଡ଼ ହେଲା ଖୋଜୁଛନ୍ତି। ପରିବାରୀମାନେ ଦେଖି ସାଧବ ଘରେ କହିଲେ ବୋଇଲେ, ତୁମ ବୋହୂ ଆସିଲେଣି।
ଉପୁଡିକି ପଳେଇବୁ।
ତାହା ଶୁଣି ବହୁତ ଆନନ୍ଦ ହେଲେ। ବୋହୂକୁ କୁଣ୍ଢାଇ କରି ଘରକୁ ଘେନିଗଲେ।
ଚପଲ ଦିଟା କାଢିଆ କହୁନୁ।
ଏମନ୍ତ କେତେ ଦିନ ଗଲା। କେତେ ଦିନ ଅନ୍ତରେ ବୋହୂ ଗର୍ଭବାସ ହେଲା। ମାସଠାରୁ 10 ମାସ ପର୍ଯ୍ୟନ୍ତ ଯାହା ଶୁଣି ଆସିଥିଲା ତାହା ସବୁ ଖାଇଲା। ଏମନ୍ତ 10 ମାସ ପୂର୍ଣ୍ଣ ହେଲା। ମାର୍ଗଶିର ଯାଇ ପୁଷ ହେଲା।
ଭିଡିଓ କରୁଛି, ଭିଡିଓ କ୍ୟାମେରାମ୍ୟାନ।
ପୌଷ ମାସ ତୃତୀୟ ଦିନ ରାତ୍ର 3 ଘଣ୍ଟିଠାରେ ପୁତ୍ର ଗୋଟିଏ ଜନ୍ମ ହେଲା।
ଫଟୋ ଉଠେଇ ରଖିଦଉନୁ।
ଜନ୍ମ ହେଲାକ୍ଷଣି ନାକ କାନ ଫୋଡ଼ାଇ ପକାଇଲେ। ହାଡ଼ିଆଣୀକୁ ଡାକି ଛଅ ବାହାର କରି ପୁଅଙ୍କୁ ଦେଲେ। କୁମର ଆଶ୍ଚର୍ଯ୍ୟ ହୋଇ ମନରେ ବିଚାର କଲା, ମା ଏସବୁ କାହୁଁ ପାଇଲ? ମାଆକୁ ପଚାରିଲାକୁ ଏହାକୁ କେଉଁଠାରୁ ଆଣିଲ? ତାହା ଶୁଣି ମା କହିଲେ, ଆରେ ପୁଅ, ମୁଁ
କେତେ ତୋ ମୁହଁରେ କଣ ଲଗେଇଛୁ କିରେ ଆଜି? କେତେ ଗୋରା ବୁଲୁ କିରେ?
ସେ ନିଜେ ଲଗେଇଛି ବା।
କଣ କେତେ ଗୋରା ଫିନି ପିନ୍ଧୁଛୁ ମୁହଁଟା ଆଜି?
ଯା ସବୁ ଦିଅ।
ସଇଲା।
କ୍ରିମ ଲଗେଇଛି, ପାଉଡର ଲଗେଇଛି, ସବୁ ଲଗେଇଛି।
ତାପରେ ମାନେ ପୂଜା ପାଠ କର।
ଆଉ କଳା ନିଜେ କରିଛି, କହିଲା ଶିବ।
ଦୀପା ଦିଦିକି କାଖେଇବା।
ଯାଉନ କି ପହରିବ।
ଦୀପା ଦିଦି କାଖେଇବା।
ହଁ, ନେଇଯା, ହଁ।
ଆଲୋ, ଏଇ ଭୁଜରା ନେଲୁନି।
ନାଇଁ,
କୋଉଟା ନେଲୁନି ଏଗୁଡ଼ା ନେ, ଏଗୁଡ଼ା।
ମୋ ମୁହଁଟା
କାଖେଇ ଦଉନ ଝିଅ, ମୁଁ ତ ଆଉ କାଖାଏ।
ଛଡ଼ଉନ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଦୀପା ନେ, ଆଉ ଗୋଟେ ଦେ।
ଉପର ମା କଣ କିଲୋ? ସିଏ ତ କାଖେଇଲା।
ନେ।
ନେ ନେ, ଧ ଧ ଧ ଧ।
ଖାଇବା ହାତରେ।
ଢାଳୁନ କୋଉଥିରେ ଗୋଟେ ଜାଗା ଆଣିକି।
କାଖେଇଲା ବେଳକୁ ଖସି ପଇଲା।
ପାଖରେ ରଖିଛ?
ପାଖରେ ଅଫିସ ବ୍ୟାଗରେ କାଲିଠୁ ଧରିକି ବୁଲୁଛି ଆଉ କଣ।
ଧରି ବୁଲିଲ
କାଲି ଏନି ସକାଳୁ ଦେଇକି ଯିବି ଯୁଆଡେ।
ମୋବାଇଲ ଦରକାର, ମୋବାଇଲ ଅଛି ଦେଖିଛ?
ହଁ, ମୋବାଇଲ ନମ୍ବର ସେଇଥିରେ OTP ଅଛି ସବୁ।
ଯାଉନ ଆଣିବ, ପକେଇ ଦିଅନ୍ତେ।
ନଗଦ ଯାଉଛି ଆଣିବି।
ଘିନି ପଳେଇଆ, ଯେତେଟା ଅଛି ସମସ୍ତଙ୍କ ନେଇକି ପଳେଇଆ।
ହଁ, ନାଇଁ ନାଇଁ, ମୋ ପୁଅର।
ଯେତେଟା ଅଛି ଘିନି ପଳେଇଆ।
ଏଇଲୋ, ହେଇ ନିତ୍ୟର ଭିଡିଓ କର, ନିତ୍ୟର ଭିଡିଓ କର। ଆଉ ତାର ଫଟୋ ଉଠଉନ ନିତ୍ୟର।
ଏ ଦୀପା, ତୁ
ରୁଦ୍ର,
ହଁ,
ଆଉ ରୁଦ୍ରକୁ ଦିଅ।
ଏଇଥିରୁ ଆମର ଗୋଟେ
ଖାଲି ଦଳ ଦଳ ହେଇକି ହସୁଛନ୍ତି।
ମାଉସୀ ବେଗା ବେଗା ସେ ମାଉସୀ ମାଉସୀ।
ବୁଢୀ ମାଉସୀ ପଳେଇଆ।
ବାରାଣ୍ଡ ଖାଲି ପଡିବ।
ଏ ଟୋପିଟା ଭଲ ହେଇଛି।
ଆଲେ ମଣ୍ଡା ନେଇକି ଆଲୋ ଡୁଡୁଲୁ ରହିକି ଆର।
ଡୁଡୁଲୁ ଛଡେଇକି ତାର ଟୋପି
ସେ ବନ୍ଦେବେ।
ବାବୁନି ପଛକୁ ଆଇଲ।
ଏ ବଡ ବାପା, ବଡ ବୋଉ, ବଡ ବାପା କହୁନ।
ମୁଁ ଟିକେ ବନ୍ଦେଇ ଦେଇ।
ଦେଖିବାକୁ ଆଇଛନ୍ତି।
ରଞ୍ଜନ କହୁନା।
ଦେଇ ବୋଲିକି ମୋ ପାଇଁ କାନ୍ଦୁରା ମଣ୍ଡା କରିକି ସବୁ ବାହାର କରିକି ମୁଁ ଆଣିଛନ୍ତି।
ପାଣି ଛଡା ଦେ, ପାଣି ଛଡଉନ, ପାଣି ଛଡା, ପାଣି ଛଡା।
ଜେନା ଭାଇ ସବୁ ଛଡେଇକି।
ଆରେ ପଡିବ
ଏଇ କଣ
ମୁଁ ଡାକ୍ତର।
ପାଣି ଛଡା ହଉଛି ମୁଣ୍ଡ ନାହିଁ।
ଏ ହେରା ଅସନା ହବ, ଅସନା ହବ, ଡୁଡୁଲୁ ଅସନା ହବ। ଏ
ଭୋଗ ଦେ ରୁନୁକୁ ଦେ।
ଏଇଥିରେ
ଆଇଁଷ ଫାଇଁଷ ସେ ଖାଇବନି, ଖାଲି ମୁଢି ଖାଇବ ଦେ ନା।
ସେ ଆଇଁଷ ଖାଇବନି। ଖାଇଦିଅ, ଶନିବାର ମନା କଲେ।
ସବୁ ଆଇଁଷ ଥୋଇଦିଅ।
ସମସ୍ତିଙ୍କ ଥାଳିରେ ଯୋଡିଏ ଯୋଡିଏ ସବୁ ଥାଳି ଥୋଇଦେଲେ, ଆଇଁଷ ମିଶି ସବୁ ଥାଳି ଥୋଇଦେବେ।
ନାଇଁ ନାଇଁ ନାଇଁ, ଭୋଗ ନିଅ, ପାଉନ କିରେ ପିଲେ।
ଯାହା ଦେଖିବ ମୁଁ।
ଆରେ ଭୋଗ ଖାଇଦେବା, ଭାତ ଭୋଗ ଭାତ ଖାଇଦେବା। ବସେ। କଣ ଦେଖିମ, ଖାଲି ଦେଖୁନୁ।
ମିଠା ଏଇ।
ବଡ଼ ଗିନାରେ ଖାଇବ, ଖାଇପାରିବନି, ବଡ଼ ଗିନାରେ ଖାଇବ। ପୁଅ ଆଜି କଣ ହଉଥିଲା? ଦାଣ୍ଡ ପହଁରା କଣ ଅନା କେମିତି ମୁହଁ କରୁଛି, ପଚରା ମୁହଁ କରୁଛି, ଛି ଗିଗି ମୁହଁଟା।